ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୋଲିସର ଚଢ଼ାଉ ବେଳେ ବ୍ରାଉନସୁଗାର ଏବଂ ଟଙ୍କା ଜବତ। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲେ ଏସ୍ପି। ଗତକାଲି 9/5/2025 ଶୁକ୍ରବାର ଅପରାହ୍ନ 4 ଘଟିକା 30 ମିନିଟ୍ରେ ବାଲେଶ୍ୱର ପୋଲିସ ଚଢ଼ାଉ ବେଳେ ଅଡର ବଜାର ମସଜିଦ୍ ଗଳିରୁ ବ୍ରାଉନସୁଗାର ଏବଂ ଟଙ୍କା ଜବତ ହୋଇଥିଲା। ବାଲେଶ୍ୱର ଏସ୍ପି ଶ୍ରୀଯୁକ୍ତ ରାଜପ୍ରସାଦଙ୍କ ନିର୍ଦ୍ଦେଶରେ ଦିନବେଳା ପେଟ୍ରୋଲିଂ ସମୟରେ ଗୋଇନ୍ଦା ବିଭାଗ ସୂତ୍ରରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ଏସ୍ କେ ସାକିର, ବୟସ 25, ମୀନା ବିବି, ବୟସ 50। ଉଭୟଙ୍କ ଘର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅଡର ବଜାର। ସେମାନେ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ବ୍ରାଉନସୁଗାର ଆଣି ଛୋଟ ଛୋଟ ପ୍ୟାକେଟ୍ କରି ଗ୍ରାହକମାନଙ୍କୁ ବିକ୍ରି କରିବାରେ ମସୁଧା କରୁଥିଲେ। ପୋଲିସର ଚଢ଼ାଉ ବେଳେ 228 ଗ୍ରାମ ବ୍ରାଉନସୁଗାର ଏବଂ 18,000 ଟଙ୍କା ଜବତ ହୋଇଛି ବୋଲି ଆଜି ଦିବା 11 ଘଟିକା ସମୟରେ ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ରାଜପ୍ରସାଦ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ଅଜୟ ମୁର୍ମୁ, ଏସ୍ପି ନିରଞ୍ଜନ କୁମାର ବେହେରା ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି କ'ଣ କହୁଛନ୍ତି।
4:30 ବେଳେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ଗୋଟେ ଜଣ ଡ୍ରଗ୍ ପେଡଲିଂ କରୁଛି, କଷ୍ଟମରମାନଙ୍କୁ ପୁଡ଼ିଆ ପୁଡ଼ିଆ ବନାଇକରି ବ୍ରାଉନ୍ ସୁଗର ବିକୁଛି। ତ ଆମର ଯେ ସ୍ପେଶାଲ ଟିମ୍ ଅଛି ଆଉ lead by SI Abhishek Samantaray of SKPS, ସେମାନେ ଗଲେ ସେଠି, ତାକେ ଇଣ୍ଟରସେପ୍ଟ କଲେ। ସେ ଯେ ଏକ୍ୟୁଜ୍ ଅଛି, ଇଣ୍ଟରସେପ୍ଟ କଲା ପରେ ତାଙ୍କର ଘରକୁ ସର୍ଚ୍ଚ ହେଲା in the presence of the executive magistrate and following all the legal formalities. ସେଇ ସର୍ଚ୍ଚ ଦୌରାନ ତାଙ୍କର ପୋଜିସନରୁ, ଏକ୍ସକ୍ଲୁସିଭ ପୋଜିସନରୁ 228 grams brown sugar seize କରାହେଇଛି। ତା ସାଙ୍ଗେ ଗୋଟେ ମୀନା ବିବି ଅଛନ୍ତି, ତାଙ୍କର ପୋଜିସନରୁ ବି ବ୍ରାଉନ୍ ସୁଗର ଆଉ 18,000 କ୍ୟାସ୍ ସିଜ୍ କରାହେଇଛି। ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯାହା ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ତାଙ୍କର ଜଣାପଡ଼ିଛି, ଏଇ ଏସ୍ କେ ସାକିର ଅଗେନଷ୍ଟ ଏବେ ଯାଇ ତିନିଟା କେସ୍ ଅଛି। ଏଗୁଡ଼ା ଏବେ ଯାଇ কোনো NDPS case ବାହାରି ନାହିଁ, ମିସଲେନିୟସ୍ ଅଫେନ୍ସେସ୍ କେସେସ୍ ବାହାରିছে। ଯାହା ଏବେ ଯାଇ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛେ କି ଏମାନେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲରୁ ବ୍ରାଉନ୍ ସୁଗର ଆଣିକରେ ଏଇଠି କଷ୍ଟମରମାନଙ୍କୁ ବିକୁଥିଲେ। ବାକି ଆଉର ଆମର ଫଲୋ ଅପ୍ ଆକ୍ସନ୍ ଚାଲୁଛି, କ'ଣ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ତାଙ୍କର ଏମାନଙ୍କର ଅଛି ଆଉ ଅଲଗା কোনো ଗ୍ୟାଙ୍ଗ ସାଙ୍ଗେ କ'ଣ ଇଣ୍ଟରଲିଙ୍କ ଅଛି, ଏଗୁଡ଼ା ଆମେ ସବୁ ଏଷ୍ଟାବ୍ଲିଶ କରୁଛୁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ଆମେ ନିହାତି ଆଶ୍ୱସ୍ତ ଅଛୁ, ଆଗାମୀ ଦିନରେ ଏଇ ଅଞ୍ଚଳରୁ ଏଇ ଯେ ଡ୍ରଗ୍ ପେଡଲିଂ, ଡ୍ରଗ୍ର ଯାହା ଇଲିସିଟ୍ ବେପାର ଅଛି, ଏଗୁଡ଼ା ସବୁ ଏଠି ଧ୍ୱସ୍ତ ହେବ।
ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।